ଅସୁବିଧା ହେଉଛି ସାର୍, ଆମେ ଯେତେବେଳେ ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ଆମେ କିଛି ଜାଣିନଥିଲି, ଦୁଃଖ ଏ ଖରା ଥଣ୍ଡା ବର୍ଷା କିଛି ଜାଣୁନଥିଲୁ। ଯେତେବେଳେ ଯେ ମୋମେଣ୍ଟରେ ଆମକୁ ନାଇଁକି ସେ ସବୁ ଦୁଃଖ ବୁଝୁଥିଲେ। ଏଇ ସରକାର ଆମକୁ ପରିବର୍ତ୍ତନ କର, ଥରେ ମାତ୍ର ପରିବର୍ତ୍ତନ କର ବୋଲି ଚାହୁଁଥିଲେ। ଆମେ ପରିବର୍ତ୍ତନ କଲା ପରେ ସାର୍ ଆମକୁ ଖରାରେ ଆସିକି ବସେଇ ଦେଇଛନ୍ତି। ଯଦି ତାଙ୍କ ସ୍ତ୍ରୀ ଆସିକି ଏଇ ଜାଗାରେ ବସିଲେ ସରକାରକୁ କେମିତି ଲାଗିବ? ତାଙ୍କ ଭଉଣୀ ଆସିକି ଜାଗାରେ ବସିଲେ କେମିତି ଲାଗିବ? ଆସନ୍ତୁ, ସେ ଶ୍ରୀଯୁକ୍ତ ମୋହନ ମାଝୀକୁ ଅନୁରୋଧ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ଧରିକି ଏଇଠି ଆସନ୍ତୁ ଆଉ ବସାନ୍ତୁ, କେମିତି ଲାଗିବ? ତା ଯାଇକି ଆମେ ଏଇ ଜାଗାରୁ ଉଠିକି ଯିବୁ। ଯଦି ସ୍ଥାୟୀ ନ ହେବ, ରାଜରାସ୍ତାରେ ପୁରା ନିଆଁ ଜଳେଇବ। ଏଇ 1,33,000 ମା ଏଇ ରାଜରାସ୍ତାରେ ଜୀବନ ଚାଲିଯିବ।
ତେବେ
ଭୋଟ ଦେଇକି ଜିତେଇଥିଲୁ ରାଜରାସ୍ତାରେ ବସିବା ପାଇଁ? କ'ଣ ପାଇଁ ଆମେ ଜିତେଇଥିଲୁ?
କିଏ ଆପଣ ବସିଲା ରାଜରାସ୍ତା?
ଆଉ ରାଜରାସ୍ତାରେ ବିଜେପି ସରକାର ବସେଇଛି। ବିଜେପି ସରକାର ଆମକୁ ରାଜରାସ୍ତାରେ ବସେଇଛି। ଆଜି ଆମେ ଯେତେବେଳେ ସରକାର ଚେଞ୍ଜ କରିଥିଲୁ, କ'ଣ ରାଜରାସ୍ତାରେ ବସିବା ପାଇଁ ଚେଞ୍ଜ କରିଥିଲୁ କି? ଶୁଣନ୍ତୁ ସାର୍, ଆମେ ଯେତେବେଳେ ଭୋଟ ଦେଇକି ସରକାର ଚେଞ୍ଜ କରିଥିଲୁ।
କ'ଣ ଆଜ୍ଞା?
ଏସି ରୁମରେ ରହିବେ, ଆମେ ଖରାରେ ବସିବୁ, ଶୀତ କାକରରେ ପିଲା ଛୁଆକୁ ଧରିକି ଶୋଇବୁ।
କିଏ ଏସି ରୁମରେ ବସୁଛି ମାଉସୀ?
ସରକାର ବସିଛି, ସରକାର ବସିଛି।
ସରକାର ମାନେ କିଏ?
ସରକାରଙ୍କର 3 ଦିନ ହେଲା ନିଦ ଭାଗୁନି।
ମାଝୀ ସରକାର, ପ୍ରଭାତୀ ପରିଡ଼ା, ସିଏ ଜଣେ ମା ଆମର। ସିଏ ମା, ସିଏ ଘରେ ଦାୟିତ୍ୱରେ ରହିବେ, ଘରେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିବେ। ଆମେ ପଦାରେ ଆସିକି ମହିଳା ହେଇକି, ସିଏ ବି ମା, ତାଙ୍କର ଇଜ୍ଜତ ଯେମିତି ଆମର ବି ସେମିତି ଇଜ୍ଜତ।
ଇଏ ହେଉଛି ଲୋକଙ୍କ ମନର, ମାନେ ମହିଳାମାନଙ୍କ ମନର କ୍ଷୋଭ ରହିଛି କି ସରକାର ବସୁଛନ୍ତି ଏସିରେ, ଆମେ ବସୁଛୁ ଖରାରେ।
ଏଇଟା କଣ ସରକାର କଣ ଦେଖାଯାଉ ନାହିଁ? ଆମେ ଦାଣ୍ଡରେ ବସି ଯୋଉ ବି ନ ଖାଇ ନ ପିଇ ଦାଣ୍ଡରେ ପଡ଼ିଛେ, କଣ ସରକାର ମାନୁନାହିଁ? କାଲି ଆମ ଇସି ମେମ୍ବର ଜଣେ ଆସିଥିଲା, ତାଙ୍କ ଟ୍ରେନର ତାଙ୍କ ଖସି ପଡ଼ିଲା, ତାଙ୍କ ସ୍ୱାମୀ ଖସି ପଡ଼ିଲା, ତାର ଗୁରୁତ୍ୱ ଅବସ୍ଥାରେ ଅଛନ୍ତି।
କଷ୍ଟ ହଉଛି ମ୍ୟାଡ଼ାମ।